ଭଦ୍ରକ ଭଣ୍ଡାରୀ ପୋଖରୀରେ ସଶସ୍ତ୍ର ଡକାୟତି। ଘରେ ପଶି ହାଣିବା ସହିତ ଲୁଟିନେଲେ ଟଙ୍କା ଓ ସୁନା ଗହଣା, 4 ଆହତ। କେନ୍ଦ୍ରାପଡ଼ା ଆଳିରେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟ୍। ସେପଟେ ଫୁଲବାଣୀରେ ଘରୋଇ ଫାଇନାନ୍ସ ସଂସ୍ଥାରୁ 3 ଦୁର୍ବୃତ୍ତଙ୍କର ଲୁଟ୍ ଉଦ୍ୟମ, ଧରାପଡ଼ିଲା ଜଣେ ଲୁଟେରା। ଶିମିଳିପାଳରୁ 2 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। 5ଟି ଦେଶୀ ବନ୍ଧୁକ ଜବତ। କୋର ଏରିଆରେ ବନ୍ଧୁକ ଧରି ବୁଲୁଥିବା ବେଳେ ଟ୍ରାପ୍ କ୍ୟାମେରାରେ ଉଠିଥିଲା ଫଟୋ। ଫଟୋକୁ ଭିତ୍ତି କରି ଶିକାରୀ ଗିରଫ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଏବଂ ଆର୍ମସ ଆକ୍ଟରେ ମାମଲା ରୁଜୁ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ବଡ଼ଦେଉଳି ଗାଁ ନିକଟରେ 28 ଟିକିଆ ହାତୀପଲ ଥିବାରୁ ଲୋକେ ଆତଙ୍କିତ। ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ। ସେପଟେ ଗଜପତି ଜିଲ୍ଲା ଚନ୍ଦ୍ରପୁର ବନାଞ୍ଚଳରେ 5 ଟିକିଆ ହାତୀପଲଙ୍କର ଉତ୍ପାତ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ହାଇଦ୍ରାବାଦରେ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ପ୍ରିମିୟର ଶୋ ବେଳେ ସନ୍ଧ୍ୟା ହଲ୍ ବାହାରେ ଦଳାଚକଟା। ତଳେ ପଡ଼ିଗଲେ ମହିଳା, ଗୁରୁତର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ। ମେଡିକାଲରେ ମୃତ ଘୋଷଣା। ପ୍ରିମିୟର ଶୋରେ ଅଲ୍ଲୁ ଅର୍ଜୁନଙ୍କର ଝଲକ ପାଇଁ ଜମିଥିଲା ପ୍ରବଳ ଭିଡ଼। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ ଆଜି। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓୟୁଏଟି ସମାବର୍ତ୍ତନ ଉତ୍ସବ ସହିତ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ତୃତୀୟ ଥର ପାଇଁ ବନିବେ ସିଏମ୍। ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମାରୋହରେ ଯୋଗଦେବା ନେଇ ସୂଚନା। ଆସନ୍ତା 25ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ଡିସେମ୍ବର 1 ସୁଦ୍ଧା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି 1,05,36,000 ଅଧିକ ମହିଳା। ଟଙ୍କା ପଠାଇବା ପାଇଁ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଏବଂ ଆଜି ବିଧାନସଭାରେ ପାରିତ ହେବ ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ, ଖଣି ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ପୋଲାଭରମ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ।